ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲସେ ଥିବେ। ଆମେମାନେ ବି ଭଲ ଅଛୁଁ। ଆଉ ଆଜି ଆମେ ମିଓନିସ୍ କେନ୍ତିକରି ବନାମୁ ଘରେ ଯେ ସେଟା ଟିକେ ଆପଣମାନଙ୍କୁ କହିବି।
ବର୍ଗର ବନାବାର ଲାଗି ଇଚ୍ଛା ଲାଗଲା, ବାକି ମାର୍କେଟକେ ଗଲେ ଯେ ମିଓନିସ୍ ନା ମିଲଲା। ମିଓନିସ୍ ନା ଦେଲେ ତ ଜାନିଛନ୍, ବର୍ଗର ଟେଷ୍ଟ ଭଲ୍ ନା ଆସେ, ସ୍ୟାଣ୍ଡୱିଚ୍ ହଉ କି ବର୍ଗର ଭଲ୍ ନା ଲାଗେ। ବେଲେ ମୁଇଁ ଭାବଲି କି ସବୁ ଜିନିଷ୍ ଘରେ ବନଉ ଆଉ ଘରେ ବନେଇକରି କେନ୍ତା ହଉଛି ଦେଖୁଁ। ଆଉ ଘରେ ଯଦି ବନେଇ ପାର୍ମା, ଯେନ୍ ଜିନିଷ ଦେଖବା ଆଉ ସେନ୍ତା ବନାଇ ବେଲେ ସମସ୍ତଙ୍କ ଲାଗି ସୁବିଧା ହେ। ମାର୍କେଟରେ ତ ସବୁବେଲେ ସବୁ ଜିନିଷ୍ ନା ମିଲେ ଆଉ ସବୁ ଜାଗାରେ ବି ସବୁ ଜିନିଷ୍ ନା ମିଲେ। ଆଉ ଯଦି କେନ୍ ଜାଗାରେ କେନ୍ଟା ମିଲବା ବୋଲି ଟାକବେ ବେଲେ ସେଟା ବିଲକୁଲ ଖାଇ ହିଁ ନା ପାରନ୍ କେବେ। ହେଟା ତ ଆପଣମାନେ ବି ଜାନିଛନ୍ ଆଉ ଆମେ ବି ଜାନିଛୁଁ। ହେଇ ଚକ୍କରରେ ବହୁତ ଜାଗାନୁ ବହୁତଟେ ଜିନିଷ୍ ନା ବନେଇକରି ଖାନ୍, କାଏଁ ସେ ଜିନିଷ୍ ନା ମିଲେ। ଯଦି ଘରେ ଏତେ ଆସାନୀରେ ଯଦି ବନେଇ ପାର୍ମା ବେଲେ କାଁ ହେଲା ଯେ ମାର୍କେଟରେ କେବେ ମିଲବା ଯେ ଜୁଗିଥିବେ ଆଉ ସେଇ ହିସାବେ ଖାଇବେ କି କିଣିକରି ଖାଇବେ। ଯେନ୍ତା ହେଲେ ଘରର ଜିନିଷ୍ ବନାଲାଟା ହେଲ୍ଦି ହିଁ ରହୁଛି। ବେଲେ ମୁଇଁ ମିଓନିସ୍ ବନାମି ଘରେ ଆଉ ବହୁତ ସିମ୍ପଲ୍ ଏ। ଆଉ ଆପଣମାନେ ଥରେ ଦିନେ ବନେଇଦେବେ, ଯଦି ଗୁଟେ ଗିନା ବନେଇଦେଲେ ବି ଦେଖୁନ୍ କି ଗୁଟେ ଗିନା ଗୁରସ୍ରେ ହିଁ ସେଟା ବନସି। ତ ଗୁଟେ ଗିନା ବି ବନେଇଦେଲେ, ଗୁରସ୍ରେ ଯଦି ବନେଇଦେଲେ ବୋଲେ କିଛି ନା ହେଲେ ବି ଦୁଇ ଗିନା ସେଟା ହେବା। ବିନା ଅଣ୍ଡାର ବନାମା, ଏଗଲେସ୍ ଭେଜ୍ ମିଓନିସ୍ ଯେନ୍ଟା। ଆଉ ବହୁତ ସିମ୍ପଲ୍ ଏ ଆଉ ବହୁତ ଇଜି ବି, 5 ମିନିଟ୍ ଭିତରେ ବନିଯିବା। ଆଉ ଖାଲି ଟିକେ ପେସେନ୍ସ ରଖିବେ, ସିଓର ପୁରା ପରଫେକ୍ଟ ହେବା, ମୁଇଁ ପୁରା ଗ୍ୟାରେଣ୍ଟି ଦେମି, କାଏଁ ତ ମୁଇଁ ନିଜେ ବନେଇଛେ। ଆଉ କେନ୍ତେ ବନାମା ଯାଉଁ ଦେଖାମି ମୁଇଁ ଆପଣମାନଙ୍କୁ। ଚାଲୁନ୍ ଦେଖମା କେନ୍ତି କରି ବନା ହଉଛି ଭେଜ୍ ମିଓନିସ୍ ଯେ। ଭେଜ୍ ମିଓନିସ୍ ଘରେ ବନାମା, କାଁ ହେଲେ ତ ଆମେ ରେଙ୍ଗାଲିରେ ଖୁଜଲୁ ନା ପାଇଲୁ ଭେଜ୍ ମିଓନିସ୍। ବେଲେ ମୁଇଁ ୟୁଟ୍ୟୁବ୍ରୁ ଦେଖିଲି ଘରେ ବନାମା କେନ୍ତେ, ବହୁତ ଆସାନ ହେ, ବନେଇ ଦେଖମା ବାକି କେନ୍ତା ହଉଛି ଯେ ଆମରଟା ହେବା କି ନାଇଁ ଯେ। ସେଥିର୍ ଲାଗି ମୁଇଁ ଗୁରସ୍ ନେଇଛେ, ଏଇଟା ପୁରା ଥଣ୍ଡା ଗୁରସ୍ ହେ, ଫ୍ରିଜ୍ରୁ କାଢ଼ିକିରି ବାହାର କରିଛେ। ଅଧା ଅଧା ଗିନା ଗୁରସ୍ ନେଇଛେ, ଦେଖୁନ୍ ଅଧା ଗିନା ଅଛେ, ଅଧା ଗିନା ଗୁରସ୍ ନେଇଛେ, ଫୁଲ୍ ଫ୍ୟାଟ୍ର ପୁରା ପାଣି ନା ମିଶାଲାଟା। ଆଉ ସେଥି ଲାଗ୍ବା ଗୁଟେ ଗିନା ଯେତ୍କି ଗୁରସ୍ ନେବେ ତାର୍ ଡବଲ୍ ତେଲ୍, ଯେନ୍ ତେଲ୍ ବି ନେଇପାରନ୍ ଆପଣ। ମୁଇଁ ରିଫାଇନ୍ ତେଲ୍ ନେଇଛେ। ଆଉ ଚିନି ଲାଗ୍ବା ସେଥିରେ 1 ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ନୁନ୍ ଅଧା ଚାମଚ ବି ଦେମି ଆଉ ଭିନେଗାର ଲାଗ୍ବା। ତେଣୁ ବନେଇ ଦେଖ୍ମା, ତାର୍ପରେ ଆମେ ସସ୍ ଦେଇକିରି ତାକେ ଆଉ ଟିକେ ଫେର୍ ଚଟକାରା ବନାମା। ପହିଲା ଖାଲି ମିଓନିସ୍ ବନଉ ଭେଜ୍ର। ସେଥିର୍ଲାଗି ମୁଇଁ ଏଇଟା ମିକ୍ସିରେ କର୍ମି। ବ୍ଲେଣ୍ଡର ଯେନ୍ମାନେ ରଖୁଛନ୍, ହ୍ୟାଣ୍ଡ ବ୍ଲେଣ୍ଡର, ସେଠି ହ୍ୟାଣ୍ଡ ବ୍ଲେଣ୍ଡର ବି କରିପାରିବେ। ମୁଇଁ ମିକ୍ସିରେ କର୍ମି। ପହିଲା ସେଥି ଦେଇଦେମା ଆମେ ଗୁରସ୍କେ। ଦେଖୁନ୍, ମୁଇଁ ଗୁରସ୍କେ ଦେଇଦେଲି। ମୁଇଁ ଟିକେ କରି ଫାଷ୍ଟ କରୁଛେ ଏଇଟା ମୁଇଁ, ହେଥିର୍ଲାଗି କରି ଦେଖୁଛେ କେନ୍ତା ହେବା ଯେ। ଭଲ୍ ହେଲା ବେଲେ ବି ଦେଖିବେ ଆପଣମାନେ ଆଉ ଖରାପ ହେଲା ବେଲେ ବି ଦେଖିବେ। ଭଲ୍ ହେଲେ ବଢ଼ିଆ କଥା ଏ। 1 ଚାମଚ ଚିନି ଦେଇ ଦଉଛେ। ଆଉ ଅଧା ଚାମଚ ନୁନ୍। ଆଉ ଏଥିରେ ଭିନେଗାର ଦେଇଦେମା ଛୋଟ ଗୋଟେ ଚାମଚ। ଛିଡ଼ିଯିବା ଦେଖିବେ, ବାକି ଛିଡ଼ିଗଲେ ବି କିଛି ନାହିଁ, ଗ୍ରାଇଣ୍ଡିଙ୍ଗ ହେବା। ତାପରେ ତେଲ୍କେ ଆମକୁ ଥରକେ ଦେବାର୍ ନାଇଁନ, ତେଲ୍ଟା ଆମେ ଟିକେ ଟିକେ କରିଦେମା। ପହିଲା ଟିକେ ତେଲ୍ ଦେମା, ଦେଖୁନ୍, ପହିଲା ଟିକେ ତେଲ୍ ଦେମା, ଗ୍ରାଇଣ୍ଡିଙ୍ଗ କର୍ମା, ଫେର୍ ଦେମା। ଏଥି ତେଲ୍ ବହୁତ ଲାଗ୍ସି। ଆଉ ମିଓନିସ୍ଟା କେନ୍ଥି ହଉଛି ଆପଣ ଦେଖୁନ୍ ଏଇଟା। ଏକାଥରେ ଗ୍ରାଇଣ୍ଡିଙ୍ଗ କରିତେଲ୍ ନା ଯିବେ, ଟିକେ ଟିକେ କରି ଗ୍ରାଇଣ୍ଡିଙ୍ଗ, ଟିକେ ଗ୍ରାଇଣ୍ଡିଙ୍ଗ କର୍ମା, ଫେର୍ ଟିକେ ତେଲ୍ ମିଶାମା, ଟିକେ ଗ୍ରାଇଣ୍ଡିଙ୍ଗ କର୍ମା, ଟିକେ ତେଲ୍ ମିଶାମା, ଏନ୍ତି କରି ମୁଇଁ କରୁଛେ ଆଉ ଆପଣମାନଙ୍କୁ ଦେଖଉଛେ। ଟିକେ ରହୁନ୍। ଦେଖୁନ୍, ଲଗାତାର ଚଲାତେଲ୍ ନା ଯିବେ, ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ତାରପରେ ଟିକେ ତେଲ୍ ମିଶାବେ, ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ତେଲ୍ ମିଶାବେ। ଟିକେ ଟାଇମ୍ ଲାଗିଯିବା। ଦେଖୁନ୍, ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କଲି, ଫେର୍ 2 ଚାମଚ ତେଲ୍ ସେଥିରେ ମିଶେଇଦେଲି। ଫେର୍ ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ଟିକେ ଫେପଲ୍ ହେଲା ତାହେଲେ ହେବା ଆଉ ହଉଥିବା, ଟିକେ ଧୈର୍ଯ୍ୟ ଧରବାର୍ ପଡ଼ବା। ଦେଖୁନ୍, ଟିକେ ଟିକେ କରି ମୁଇଁ ସବୁ ତେଲ୍ ଦେଇଦେଲି, ସବୁ ତେଲ୍ ଦେଇଦେଲି, ଆଉ ତେଲ୍ ନାଇନ। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କଲା ଏନ୍ତିକରି ଟିକେ ଟିକେ ଦେଖୁଥିବେ, ଯେତେବେଲେ ତକ୍ କି ଏନ୍ତା ହିଁ ନାଇଁ ହେବା। ଦେଖଉଛେଁ ରହୁନ୍, ଟିକେ ଟାଇଟ୍ ଲାଗୁଛେ। ଦେଖୁନ୍, ପୁରା କ୍ରିମ୍ ଭଳିଆ ହେଇଯିବା, ହେତେବେଲେ ତକ୍ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ପୁରା କ୍ରିମ୍ ଭଳିଆ ହେଇଛେ। ମୁଇଁ ଏବେ କାଢ଼ି କରି ଦେଖଉଛେ ଆପଣମାନଙ୍କୁ କେନ୍ତା ହେଇଛେ ଯେ। ଦେଖୁନ୍, ପୁରା କ୍ରିମ୍। ଆପଣ ଏନ୍ତିକିରି ହିଁ ବର୍ଗର ଉପରେ କି ଦେଇକିରି ସ୍ୟାଣ୍ଡୱିଚ୍ ଉପରେ ବି ଖାଇପାରବେ। ଆଉ ଇତାର ସାଙ୍ଗେ ଆପଣ ଚାହିଁଲେ ଟମାଟୋ ସସ୍ ମିଶେଇକିରି ବି ରେଡ଼୍ କଲର୍ର ଯେନ୍ତା ବର୍ଗର ଦିଆ ସେଇଟା କରିପାରବେ। ମୁଇଁ ଯେତେବେଲେ ବର୍ଗର ବନାମି, ସେତେବେଲେ ମୁଇଁ ମିଶେଇକିରି ଦେଖାମି ଆପଣମାନଙ୍କୁ। ଇହାଦେ ହ୍ୱାଇଟ୍ ଦେଖିଥାଉନ୍ ଏନ୍ତାଟା। ଦେଖୁନ୍, ଏନ୍ତା ହେବା, ପୁରା କ୍ରିମ୍ ଭଳିଆ ହେବା। ଦେଖୁନ୍, କେନ୍ତା କ୍ରିମ୍ ଭଳିଆ ହଉଛି। ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଲେ ଆଉ ମୋଟା ହେବା, ସେଟା ଆପଣଙ୍କର ଇଚ୍ଛା। ମୁଁ ଏତିକିରେ ହିଁ କରିଛେ। ଦେଖୁନ୍, ଆମର ଭେଜ୍ ମିଓନି ଦେଖୁନ୍, ରେଡ଼ି ହେଇଗଲା। ଏନ୍ତା ହିଁ କରିବେ, ବହୁତ ଇଜି ଏ। ଘରେ ବନେଇକି ଯଦି ଏତେ ଇଜିରେ ହେଉଛି ବୋଲେ ଆମେ କାଁ ହେଲେ ଦୁକାନରୁ ପଇସା ଦେଇକିରି କିଣିକରି ଆନମା? ନିଜେ ଘରେ ବନେଇକିରି କରବାର୍ କଥା। କେନ୍ତା କ୍ରିମି ହେଇଛେ ଦେଖୁନ୍, କେନ୍ତା ବଢ଼ିଆ। ଏନ୍ତା କରି ହିଁ ବନାବେ। ଦେଖ, ଆମର୍ ମିଓନି ରେଡ଼ି ହେଇଗଲା। ଇଟା ଇହାଦେ ଆମେ ବର୍ଗର ଲାଗି ଆମେ ରେଡ଼୍ ମିଓନି ବନାମା, ଯେନ୍ତା ସେ ଟିକେ ଲାଲ ଲାଲ ଦିଶିସି, ସେଟା ବନାମା। ଏଥିର୍ଲାଗି ମୁଇଁ ଇ ଯେନ୍ ବନା ହେଲା ମିଓନିକେ, ଏଇଟା ଦେଖୁନ୍, ପୁରା କ୍ରିମ୍ ଭଳିଆ କେନ୍ତା ପିସ୍ ପିସ୍ ହଉଛେ। ଏଇଟା ଟିକେ ନେମା ଏଥିରେ ଆଉ ଗୋଟେ ଗିନାରେ। ରେଡ଼୍ କଲର୍ ଦିଶୁଛି ନା, ଯେନ୍ ବର୍ଗରରେ ଦିଆ ହେଇଥିସି, ସେଟା କେମିତି ବନା ହଉଛି ମୁଇଁ ଦେଖଉଛେ। ଦେଖୁନ୍, ଏଟା ନେଲା ଆଉ ସେଥିରେ ମୁଇଁ ଦେମି ଗୋଟେ ଚାମଚ ଟମାଟୋ ସସ୍। ବଡ଼ ଗୋଟେ ଚାମଚ ଦେବେ, ଏଇଟା ମୋର ଛୋଟ ଚାମଚ ହେଇଥିଲି, ମୁଇଁ 2 ଚାମଚ ଦେମି। ଦେଖୁନ୍, ଛୋଟ ଗୋଟେ ଚାମଚ ଚିଲି ସସ୍। ଯଦି ରାଗ ଖାଇସନ୍ ବୋଲେ ବେଶୀ ଦେବେ। ଆଉ ଏଥିରେ ମୁଁ ଟିକେ ସେଜୱାନ ଚଟଣି ପକେଇ ଦେଇଛେ। ଗୋଟେ ଚାମଚ ସେଜୱାନ ଚଟଣି ଦେଇଦେବେ, ତାର ଟେଷ୍ଟ ଭଲ ଆସବା। ଆଉ ଅଧା ଚାମଚ ଭଳିଆ ଗୋଲମରିଚ ଗୁଣ୍ଡ, ଛୋଟ ଛୋଟ ଚାମଚରେ ଅଧା ଚାମଚ ଦେବେ। ଆଉ ନୁନ୍ ଆଉ ଚିନି ତ ଆମେ ଏଥିରେ ଆଗରୁ ପକା ହେଇଥିଲା। ଏବେ ଏଟାକେ ଆମେ ଟିକେ ମିକ୍ସ କର୍ମା ଏଟାକେ। ଏଟାକେ ଆମେ ମିକ୍ସ କର୍ମା। ଆପଣ ଚାହିଁଲେ ଏଥି ଚିଲି ଫ୍ଲେକ୍ସ ଟିକେ ବି ପକେଇ ପାରବେ ବା ହଁ, ଚିଲି ଫ୍ଲେକ୍ସ, ମିର୍ଚା ଗୁଣ୍ଡ ଯେନ୍ଟା, ହେଟା ବି ପକେଇ ପାରବେ। ଆଉ ଗାର୍ଲିକ୍କେ ପିସିକରି ବି ଦେଇପାରବେ। ମୁଇଁ ହେଥିର୍ଲାଗି ଗାର୍ଲିକ୍ ନା ଦେଇ ବୋଲିକରି ମୁଇଁ ଏଇଟା ଦେଇ ଦେଇଛେ। ଦେଖିଲେ, ସେଜୱାନ ଚଟଣି ଗୋଟେ ଚାମଚ ଦେଇଦେଲି। ଯଦି ସେଜୱାନ ଚଟଣି ନାଇନ ବେଲେ ଗାର୍ଲିକ୍ ପାଉଡ଼ର ଟିକେ ଦେଇଦେବେ ପିସିକରି ଲେସୁନ୍କେ। ଆଉ ଏଇଟାକେ ଆମେ ମିଶେଇଦେମା ଭଲ୍ କରି। ଏଥିରେ ସୁରଷୋକେ ଗୁଣ୍ଡ କରି ବି ଦେସନ୍, ମୁଇଁ ନା ଦେଇ ବାକି। ଦେଖୁନ୍, ଏଇଟା ହେଇଗଲା। ଦେଖୁନ୍, ଆମର୍ ରେଡ଼୍ ମିଓନି ଯେନ୍ଟା ବର୍ଗରରେ ପକାସନ୍, ରେଡ଼ି ହେଇଗଲା। ଦେଖୁନ୍, କେତେ ଇଜି ମିଓନି ବନାବାରଟା। ଆପଣମାନେ ଦେଖିଲେ, ଏଥି ଏନ୍ତା ବନେଇକି ଦେଖୁନ୍, ସ୍ୟାଣ୍ଡୱିଚ୍ରେ, ବର୍ଗରରେ, ଯେମିତି ଇଚ୍ଛା ଲାଗଲା ତାର ଉପରେ ଦେଇକିରି ଖାଉନ୍। ଆମର ଦୁଇ ଟାଇପ୍ର ମିଓନି ରେଡ଼ି ହେଇଗଲା। ଆପଣ ଚାହିଁଲେ ଗ୍ରୀନ୍ ମେୟୋନି ବି ବନେଇ ପାରବେ ସେ ଧନିଆ ପତର ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରି କରି। ବାକି ମୁଇଁ ଦୁଇ ପ୍ରକାର ହିଁ ବନେଇଛେଁ, ମତେ ଏଇଟା ଭଲ୍ ଲାଗ୍ସି।